ଦକ୍ଷିଣ ଆଫ୍ରିକା ଟି-20 ମ୍ୟାଚ୍କୁ ସ୍ୱାଗତ କରିବାକୁ ଅନେଇ ବସିଛି ବାରବାଟୀ ଷ୍ଟାଡିୟମ। କଟକ ବାରବାଟୀ ଷ୍ଟାଡିୟମରେ ଏହି ମ୍ୟାଚ୍ ଖେଳାଯିବାକୁ ଥିବାବେଳେ ବୁଧବାରଠାରୁ ଅନଲାଇନ୍ ଟିକେଟ୍ ବିକ୍ରି ଆରମ୍ଭ ହୋଇଛି। ହେଲେ ଆରମ୍ଭରୁ ଅନେକ ଦର୍ଶକଙ୍କୁ ନିରାଶ ହେବାକୁ ପଡ଼ିଛି, କାରଣ 11ଟା ସୁଦ୍ଧା ସମସ୍ତେ ୱେବସାଇଟ୍ ଓ ପେଟିଏମ୍ ଆପ୍ରେ ଆକ୍ଟିଭ ହୋଇଯାଇଥିଲେ। ଘଣ୍ଟା ଘଣ୍ଟା କାଳ କମ୍ପ୍ୟୁଟର ଓ ମୋବାଇଲ ଧରି ବସି ରହିବା ପରେ ବି ନିର୍ଦ୍ଧାରିତ ସମୟଠାରୁ ପ୍ରାୟ 3 ଘଣ୍ଟା ବିଳମ୍ବରେ, ଅର୍ଥାତ୍ ଦିନ 2ଟାରେ ଖୋଲିଲା ୱେବସାଇଟ୍ ଓ ଆପ୍। ସେପଟେ ମାତ୍ର 5 ମିନିଟ୍ରେ ଗ୍ୟାଲେରୀ ଟିକେଟ୍ ଶେଷ ହୋଇଗଲା। ତେବେ ବହୁ ବର୍ଷର ବ୍ୟବଧାନ ପରେ ପୁଣି ବାରବାଟୀକୁ ଫେରିଛି କ୍ରିକେଟ ମ୍ୟାଚ୍, ତାହା ବି ଭାରତ ଏବଂ ଦକ୍ଷିଣ ଆଫ୍ରିକା ମଧ୍ୟରେ ହେବାକୁ ଥିବା ଟି-20 କ୍ରିକେଟ ମ୍ୟାଚ୍, ଯାହାକୁ ନେଇ ବେଶ୍ ଉତ୍ସାହିତ ଅଛନ୍ତି ଓଡ଼ିଶାବାସୀ। ସେପଟେ ଆଜି ଟି-20 ମ୍ୟାଚ୍ ପାଇଁ କଟକ ବାରବାଟୀରେ ମକ୍ ଡ୍ରିଲ୍ ହୋଇଛି। ପ୍ରତିକୂଳ ପରିସ୍ଥିତିର ମୁକାବିଲା ପାଇଁ ବିଭିନ୍ନ ବିଭାଗ ପକ୍ଷରୁ ମକ୍ ଡ୍ରିଲ୍ ହୋଇଛି ଏବଂ ମକ୍ ଡ୍ରିଲ୍ରେ ପୋଲିସ, ଅଗ୍ନିଶମ କର୍ମଚାରୀ ଓ ସୁରକ୍ଷା କର୍ମଚାରୀ ସାମିଲ ଅଛନ୍ତି। କଟକ ଡିସିପି ପିନାକ ମିଶ୍ର ଉପସ୍ଥିତ ରହି ନିଜେ ସ୍ଥିତି ଅନୁଧ୍ୟାନ କରୁଛନ୍ତି। ଏଥିସହିତ ଜିଲ୍ଲାପାଳ ମଧ୍ୟ ମ୍ୟାଚ୍ ପୂର୍ବରୁ ଷ୍ଟାଡିୟମରେ ବୁଲି ସ୍ଥିତି ପରଖିଛନ୍ତି। ଗ୍ୟାଲେରୀରୁ ଆରମ୍ଭ କରି ଖେଳାଳିଙ୍କ ପ୍ରବେଶ ଓ ପ୍ରସ୍ଥାନ ସ୍ଥାନ ଯାଞ୍ଚ କରାଯାଉଛି। ତେବେ ଜୁନ 12ରେ ଭାରତ ଓ ଦକ୍ଷିଣ ଆଫ୍ରିକା ମଧ୍ୟରେ ମ୍ୟାଚ୍ ଖେଳାଯିବ। ସେପଟେ 5 ମିନିଟ୍ରେ ବିକ୍ରି ହୋଇଗଲା 5000 ଟିକେଟ୍। ଆମେ କହୁଛୁ ଭାରତ ଦକ୍ଷିଣ ଆଫ୍ରିକା ମଧ୍ୟରେ ଖେଳାଯିବାକୁ ଥିବା ଟି-20 ସିରିଜ୍ର ଦ୍ୱିତୀୟ ମ୍ୟାଚ୍ ପାଇଁ ଟିକେଟ୍ ବିକ୍ରି କଥା। କଟକ ବାରବାଟୀ ଷ୍ଟାଡିୟମରେ ଏହି ମ୍ୟାଚ୍ ଖେଳାଯିବାକୁ ଥିବାବେଳେ ବୁଧବାରଠାରୁ ଅନଲାଇନ୍ ଟିକେଟ୍ ବିକ୍ରି ଆରମ୍ଭ ହୋଇଛି। ସେପଟେ ଏହି କ୍ରିକେଟ ମ୍ୟାଚକୁ ନେଇ ଓଡ଼ିଶାବାସୀ ଏବଂ କଟକବାସୀ ବହୁତ ଉତ୍ସାହିତ ଥିବାବେଳେ ଆଜି ବିଭିନ୍ନ ବିଭାଗ ପକ୍ଷରୁ ମକଡ୍ରିଲ୍ ହେଉଛି ଏବଂ କଟକ ଡିସିପିଙ୍କ ସହିତ ଜିଲ୍ଲାପାଳ ଉପସ୍ଥିତ ରହି ନିଜେ ସ୍ଥିତି ସମୀକ୍ଷା କରୁଛନ୍ତି।
12 ତାରିଖରେ ହେବାକୁ ଅଛି ଭାରତ ଏବଂ ସାଉଥ ଆଫ୍ରିକାର ଟି-20 ମ୍ୟାଚ୍। ଏଥିପାଇଁ କ୍ରିକେଟ ପ୍ରେମୀମାନଙ୍କ ମଧ୍ୟରେ ବେଶ ଉତ୍ସାହ ଦେଖିବାକୁ ମିଳିଛି। ସେଇଥିପାଇଁ ତ ଗତକାଲି ମାତ୍ର 5 ମିନିଟରେ 5000 ଟିକେଟ୍ ବିକ୍ରି ହେଇଛି। ସେପଟେ ବାରବାଟୀରେ ଖେଳ ହେବ କି ନାହିଁ, ତାହାକୁ ନେଇ ଦ୍ୱନ୍ଦ୍ୱ ଲାଗି ରହିଛି। ଗତକାଲି ହାଇକୋର୍ଟରେ ବାରବାଟୀରେ ଅଗ୍ନି ସୁରକ୍ଷା ନିରାପତ୍ତା ବ୍ୟବସ୍ଥା ନଥିବାରୁ ଏକ ମାମଲା ରୁଜୁ କରାଯାଇଛି। ତେବେ ସେଥିପାଇଁ ଆଜି କଟକ ବାରବାଟୀରେ ସ୍ଥିତିର ସମୀକ୍ଷା କରିଛନ୍ତି କଟକ ଜିଲ୍ଲାପାଳ ଏବଂ ଡିଏସ୍ପି। ତେବେ ଦେଖିବା ବାକି ରହିଲା, ଆସନ୍ତା 12 ତାରିଖରେ କ୍ରିକେଟ ପ୍ରେମୀମାନଙ୍କ ମଧ୍ୟରେ ବାରବାଟୀରେ ଖେଳ ହେବ ନା ହେବ ନାହିଁ। କଟକରୁ ପ୍ରଜ୍ଞା ପ୍ରିୟଦର୍ଶିନୀଙ୍କ ରିପୋର୍ଟ, ସଂସ୍କାର ଟିଭି।